ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ ଉତ୍କଳ କିଡନୀ ଫାଉଣ୍ଡେସନ। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ।
ନମସ୍କାର, ମୁଁ doctor Nishit Kumar Mohanty, Chief Consultant Nephrology, Apollo Hospital. ଆଜି ବିଶ୍ୱ କିଡନୀ ଦିବସରେ ଆମର ଯେଉଁ ଥିମ୍ ରହିଛି, "Living well with kidney disease", kidney disease ସହିତ ଆପଣଙ୍କ ସୁସ୍ଥ ରୁହନ୍ତୁ। ଆମେ କିଡନୀ ଡିଜିଜ୍ ଯଦି ଆପଣ ହେଇଥାଏ, ଭାବନ୍ତୁ ନାହିଁ ଯେ ଆପଣଙ୍କ ଜୀବନ ସରିଗଲା, କାହିଁକିନା ଆମର ବହୁତ କିଛି ଚିକିତ୍ସା ଏବଂ ପ୍ରତିଷେଧ ବ୍ୟବସ୍ଥା ରହିଛି, ଯାହାଫଳରେ ଆପଣଙ୍କ ଦୀର୍ଘ ଜୀବନ, ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣ ସୁସ୍ଥ ଜୀବନ ବିତାଇ ପାରିବେ। ସେଥିପାଇଁ ଆମକୁ କେତେ ଗୁଡ଼ିଏ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ ଯେ ଆପଣ ଯଦି କିଡନୀ ରୋଗ ଅଛି କି ନାହିଁ, ସେ ଜାଣିବା ପାଇଁ ଆପଣଙ୍କର ମଝିରେ ମଝିରେ ଆପଣଙ୍କର ଟେଷ୍ଟ କରିନେବେ। ଗୋଟେ ସିମ୍ପଲ୍ ଟେଷ୍ଟ, ସେଟା ହେଉଛି ସିରମ୍ କ୍ରିଏଟିନିନ୍ ଏବଂ ଆପଣଙ୍କର ୟୁରିନ୍ ଟେଷ୍ଟ କରିନିଅନ୍ତୁ। କେଉଁମାନେ କରିବେ? ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଓବେସିଟି ବା ମେଦବହୁଳତା ଅଛି, ସେମାନେ ମଝିରେ ମଝିରେ ଟେଷ୍ଟ କରିନେବା କଥା, କିମ୍ବା ଫ୍ୟାମିଲିରେ କାହାର ଯଦି କିଡନୀ ରୋଗ ଅଛି। ଯଦି ଆପଣଙ୍କ ଡାଇଗ୍ନୋସିସ୍ ହେଲା ଯେ ଆପଣଙ୍କ କିଡନୀ ରୋଗ ଅଛି, ତାହେଲେ ଆପଣଙ୍କର ଖାଦ୍ୟ ସନ୍ତୁଳନ କରନ୍ତୁ। କ'ଣ ଖାଦ୍ୟରେ କ'ଣ ଦେଖିବେ? ପ୍ରୋଟିନ୍ ଜାତୀୟ ଖାଦ୍ୟ ଅଧିକ ଖାଇବେ ନାହିଁ। ଲୁଣ ଆପଣ ଅଂଶ ଆପଣ କମ୍ କରିବେ, କାହିଁକିନା ଲୁଣ ଅଧିକ ଖାଇଲେ ବ୍ଲଡ଼ ପ୍ରେସର ହେବ, ବ୍ଲଡ଼ ପ୍ରେସର ହେଲେ କିଡନୀ ରୋଗ ବଢ଼ିଯିବ। ସେମିତି ଅଧିକ ପ୍ରୋଟିନ୍ ଖାଇଲେ କିଡନୀ ରୋଗ ମଧ୍ୟ ବଢ଼ିଯିବ। ତେଣୁ ଆପଣଙ୍କର ଖାଦ୍ୟରେ ଯେମିତି ଫସ୍ଫରସ୍ ପରିମାଣ ଯେମିତି ଅଧିକ ନ ରୁହେ। ଫସ୍ଫରସ୍ ଏନିମାଲ୍ ପ୍ରୋଟିନ୍ ଏବଂ କ୍ଷୀରରେ ଅଧିକ ଥାଏ, ତେଣୁ ସେଇଟା ଆପଣଙ୍କର କମ୍ ପରିମାଣରେ ଆପଣ ଖାଇବେ। ଆକ୍ଟିଭ୍ ରହିବେ, ରେଗୁଲାର ଆପଣ ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କର ଅନ୍ୟାନ୍ୟ କିଡନୀ ସହିତ ଅନ୍ୟାନ୍ୟ ଅଙ୍ଗ ମଧ୍ୟ ଠିକ୍ ରହିବ। ତେଣୁ ଆପଣଙ୍କର ଯୋଗ କରିପାରନ୍ତି, ଆପଣଙ୍କର ଏକ୍ସରସାଇଜ୍ ମାନେ ଚାଲିପାରନ୍ତି, ସାଇକ୍ଲିଂ କରିପାରନ୍ତି, କିନ୍ତୁ mild to moderate, severe exercise ଆପଣ କରିବେ ନାହିଁ ଏବଂ ଅତି କମରେ ଦିନକୁ ଅଧଘଣ୍ଟେ ଏକ୍ସରସାଇଜ୍ କରିବେ। ତା ସହିତ ଆପଣ ଯଦି ସ୍ମୋକିଂ କରୁଛନ୍ତି, ସ୍ମୋକିଂ ବନ୍ଦ କରନ୍ତୁ ଏବଂ ଆପଣ ଡାକ୍ତର ଆପଣ ଯେଉଁ ଯାହା ଆପଣଙ୍କୁ ଆଡ଼ଭାଇସ୍ କରିଛନ୍ତି, ଯେଉଁ ମେଡ଼ିସିନ, ତାକୁ ରେଗୁଲାର ଭାବରେ ସେବନ କରନ୍ତୁ। ଏହା ଯଦି ଆପଣ କରିବେ, ତାହେଲେ ଆପଣ ଦୀର୍ଘ ଜୀବନ, ବହୁ ଦିନ ପର୍ଯ୍ୟନ୍ତ କିଡନୀ ଡିଜିଜ୍ ଥିଲେ ମଧ୍ୟ ଆପଣ ସୁସ୍ଥ ରହିପାରିବେ।
ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ।